ଜାଣିଥିଲ, ଠିକ୍ ଅଛି। ତା ବିଷୟରେ ଆଜି ଟିକେ ଆଉ ଟିକେ ଆମେ ଭଲସେ ଜାଣିବା। ତ ଆଜି ଜାଣିବା ଆମେ କଠିନ ବସ୍ତୁ କ'ଣ, ତରଳ ବସ୍ତୁ କ'ଣ, ପଦାର୍ଥ ବା ସେଗୁଡ଼ା କ'ଣ, ଏମିତି ସବୁ ସେଇ ଜିନିଷ ବିଷୟରେ ଟିକେ ଜାଣିବା ଆଉ ତା ବିଷୟରେ ଅଧିକା ଆଲୋଚନା କରିବା। ସେଗୁଡ଼ା କେମିତି ରହୁଛି, କ'ଣ ରହୁଛି, କଠିନ ବୋଲି ଆମେ କାହିଁକି କହୁଛେ ଗୋଟେ ଜିନିଷକୁ, ତରଳ ବୋଲି କାହିଁକି କହୁଛେ। ତମେ ତ ଜାଣିଥିବ ଏଗୁଡ଼ା ସବୁ ୱାର୍ଡ଼ ଗୁଡ଼ାକ ଆଗରୁ ୟୁଜ୍ ହେଉଛି, କିନ୍ତୁ କାହିଁକି କହୁଛେ, ବିଜ୍ଞାନ ସମ୍ବନ୍ଧୀୟ ତାର କ'ଣ ତତ୍ତ୍ୱ ଅଛି, ସେ ବିଷୟରେ ଆଜି ଆମେ ଭଲସେ ଶୁଣିବା। ଠିକ୍ ଅଛି, ଚାଲ ଆମେ ସେଇ ସ୍ଲାଇଡ୍କୁ ଯିବା। ଆଗରୁ ଡିଫ୍ୟୁଜନ୍ ପଢ଼ିଥିଲ, ଏ ପଢ଼ିବା ପଦାର୍ଥର ଅବସ୍ଥା। ଠିକ୍ ଅଛି, ତ ଦେଖ ଏଠି ପଦାର୍ଥର ତିନିଟା ଅବସ୍ଥା ଥାଏ ମୁଖ୍ୟତଃ, କିନ୍ତୁ ସତରେ ଦେଖିବାକୁ ଗଲେ ପାଞ୍ଚଟି ଅବସ୍ଥା ଥାଏ, କିନ୍ତୁ ମୁଖ୍ୟତଃ ଆମ ଆଖିକୁ ଆମକୁ ତିନୋଟି ଅବସ୍ଥା ଦେଖାଯାଏ। ଠିକ୍ ଅଛି, ଗୋଟେ ହେଉଛି କଠିନ, ଗୋଟେ ହେଉଛି ତରଳ, ଆଉ ଗୋଟେ ହେଉଛି ଗ୍ୟାସୀୟ। କ'ଣ କରୁଛି ପଦାର୍ଥର ଅବସ୍ଥା କ'ଣ? ଏଇଟା ଅବସ୍ଥା ମାନେ ସେ କେଉଁ ଷ୍ଟାଇଲର ଦେଖାଯାଉଛି, କ'ଣ ଦେଖାଯାଉଛି, କେମିତି ନାହିଁ, ହେଲା, କେଉଁ ମୁମେଣ୍ଟରେ କେଉଁ ଟାଇପ୍ର କେମିତି ଦେଖାଯାଉଛି, ସେ ବିଷୟରେ ଆମେ ଟିକେ ଜାଣିବା। ଠିକ୍ ଅଛି, ତ ଦେଖ ପିଲାମାନେ, କଠିନ, ତରଳ, ଗ୍ୟାସୀୟ ଯେଉଁଟା ନର୍ମାଲି ଆମକୁ ଦେଖାଯାଏ, କିନ୍ତୁ ବାକି ଗୁଡ଼ାକ ଦୁଇଟା ଅଛି ଯେଉଁଟା ତାର ନାଁ ମୁଁ ଏଠି ଲେଖିନି, ସେଥିର ନାଁ ହେଉଛି ଗୋଟେ ବୋସ୍ ଆଇନଷ୍ଟାଇନ୍ କଣ୍ଡକ୍ସନ୍। ଠିକ୍ ଅଛି, ଗୋଟେ ହେଉଛି ବୋସ୍ ଆଇନଷ୍ଟାଇନ୍ କଣ୍ଡକ୍ସନ୍, ଯେଉଁଟାକି ପୃଥିବୀର ସବୁଠୁ ତରଳ ମାନେ ଥଣ୍ଡା ଜାଗା ଯେଉଁଠି ହେଇଥିବ, ଯେଉଁଠି ସବୁଠୁ ଥଣ୍ଡା, ତାଠୁ ଆଉ ଥଣ୍ଡା ହେଇପାରିବନି, ସେଇଠି ଯଦି ଗୋଟେ ଜିନିଷକୁ ଆମେ ମନେକର ଲୁହାକୁ ଏତେ ଥଣ୍ଡା କରିବା, ଏତେ ଥଣ୍ଡା କରିବା, ତାଠୁ ଆଉ ଥଣ୍ଡା ହେଇପାରିବନି, ସେଇ ଯେଉଁ ଟେମ୍ପରେଚରଟାକୁ କୁହାଯାଉଛି ବୋସ୍ ଆଇନଷ୍ଟାଇନ୍ କଣ୍ଡକ୍ସନ୍। ଠିକ୍ ଅଛି, ଯାହାକି ନିୟରଲି -273 ଡିଗ୍ରୀ ସେଲସିୟସ୍, ବୁଝିପାରୁଛ? ଆମର ସେଇଟା ହେଉଛି -273 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି, ତମେ ବୋସ୍ ଆଇନଷ୍ଟାଇନ୍ କଣ୍ଡକ୍ସନ୍ ଉପରେ ପୁଣି ଥରେ ଟିକେ ଇଣ୍ଟରନେଟ୍ରେ ସର୍ଚ୍ଚ କରିଦେବ, ତମ ବହିରେ ବି ଅଛି, ଦେଖିବ। ଠିକ୍ ଅଛି, ଆଉ ଗୋଟେ ହେଉଛି ପ୍ଲାଜମା ଷ୍ଟେଟ୍। ପ୍ଲାଜମା ଷ୍ଟେଟ୍ ମାନେ ପ୍ଲାଜମା ଅବସ୍ଥା। ପ୍ଲାଜମା ଅବସ୍ଥା କୋଉଠି ଆମେ ଦେଖିବା ପାଇବା ନା ସୂର୍ଯ୍ୟର ଯେଉଁ କଣିକା ଯାହା ବାହାରୁଛି, ସୂର୍ଯ୍ୟ ତମେ ଦେଖୁଛ ନା, ସୂର୍ଯ୍ୟର ବାହାର ପାର୍ଶ୍ୱର ପୁରା ଯେଉଁ ଇଏରେ ଥାଉ, ସେଇଟା ସୂର୍ଯ୍ୟର ବାହାର ପାର୍ଶ୍ୱଟା ପୁରା ଗରମ ଥାଏ, 2 ଲକ୍ଷ ଡିଗ୍ରୀ ସେଣ୍ଟିଗ୍ରେଡ ଏତିକି ତାପମାତ୍ରାରେ ଗରମ ଥାଏ, ତାଠୁ ବି ଅଧିକା ବି ଥାଏ। ଠିକ୍ ଅଛି, 2 ଲକ୍ଷ ଡିଗ୍ରୀ ସେଣ୍ଟିଗ୍ରେଡ, ଚିନ୍ତା କର, 2 ଲକ୍ଷ ଡିଗ୍ରୀ ସେଲସିୟସ୍ ମାନେ କ'ଣ କମ୍ ହେଇଛି ହେଲା? ତ ସେଇଠି ପ୍ଲାଜମା ଅବସ୍ଥାରେ ଗୋଟେ କଣିକାକୁ ଦେଖିବାକୁ ପାଇବ। ଲୁହାକୁ ଯଦି ତମେ 2 ଲକ୍ଷ ଡିଗ୍ରୀ ସେଣ୍ଟିଗ୍ରେଡରୁ ଉପରକୁ ଉର୍ଦ୍ଧ୍ୱ କରିବ ମାନେ ସେ ପ୍ଲାଜମା ଅବସ୍ଥାକୁ ପଳାଇବ। ଠିକ୍ ଅଛି, ତ ଦୁଇଟା ଅବସ୍ଥା ଅଛି, ଗୋଟେ ହେଉଛି ବୋସ୍ ଆଇନଷ୍ଟାଇନ୍ କଣ୍ଡକ୍ସନ୍, ଯିଏକି ଆମର ଭାରତର ଜଣେ ବୈଜ୍ଞାନିକ ବୋସ୍, ଆଉ ଆଇନଷ୍ଟାଇନ୍ ତ ତମେ ଜାଣିଛ, ଆଇନଷ୍ଟାଇନ୍ ଦୁଇ ଜଣ ମିଶିକି ଏ ବିଷୟରେ ଆଲୋଚନା, ମାନେ ତାଙ୍କର ଦୁଇ ଜଣଙ୍କର ମତ ଅନୁସାରେ ଏଇଟା ତିଆରି ହେଇଥିଲା, ସେଥିପାଇଁ ଏଟାକୁ ବୋସ୍ ଆଇନଷ୍ଟାଇନ୍ କଣ୍ଡକ୍ସନ୍ ବୋଲି କୁହାଯାଉଛି। ଆଉ ଗୋଟେ ହେଉଛି ପ୍ଲାଜମା ଷ୍ଟେଟ୍। ଠିକ୍ ଅଛି, ତ ଏଇ ଦୁଇଟା ବିଷୟରେ ଆମେ କେବେ ବି ଖାଲି ଆଖିରେ ଦେଖିବାକୁ ପାଉନେ କି ନର୍ମାଲି ଆମେ ଦେଖିବାକୁ ପାଇନେ, ସାଧାରଣତଃ ଆମେ ଦେଖିବାକୁ ପାଆନ୍ତିନି। ଆମେ ସାଧାରଣତଃ ପାଆନ୍ତି ଦେଖିବାକୁ ଏଗୁଡ଼ାକ କଠିନ, ତରଳ, ଗ୍ୟାସୀୟ। ଠିକ୍ ଅଛି, ଦେଖ ପିଲାମାନେ, କଠିନ, ତରଳ ଆଉ ଗ୍ୟାସୀୟ। କଠିନ କ'ଣ, ତରଳ କ'ଣ, ଗ୍ୟାସୀୟ କ'ଣ, ତା ବିଷୟରେ ଆଲୋଚନା କରିବା। ପିଲାମାନେ ଦେଖ, ଆମେ ଯଦି ପାଣି ବିକର ନେବା, କ'ଣ ନେବା? ପାଣି ବିକର କହୁଛି, ପାଣି ନେବା ଆମେ। ଠିକ୍ ଅଛି ପିଲାମାନେ, ପାଣି ଯଦି ନେବା, ପାଣିଟାରେ ଆମେ ତିନିଟା ତାର ଷ୍ଟେଜ୍ ଦେଖିପାରିବା। ପାଣିକୁ ଆମେ ବରଫ କରିପାରିବା ନାହିଁ, ତ ସେଇଟା ହାର୍ଡ଼ ହେଇଯିବ, ବୁଝିପାରିଲ? ତ ସେଇଟା ଏବେ କଠିନ ଷ୍ଟେଟ୍ ରହିଲା ବା କଠିନ ଅବସ୍ଥାରେ ରହିଲା। ଯଦି ଆମେ ତାକୁ ଥଣ୍ଡା କରିପାରିବା ନାହିଁ, ସେ ଥଣ୍ଡା କହୁଛି ନର୍ମାଲ ଟାଇମ୍ରେ ଯେତେବେଳେ ଆମେ ପିଉଛେ, ତ ସେଇଟା କ'ଣ ହେଉଛି? ନର୍ମାଲ ଟେମ୍ପରେଚର ତ ଯେତେବେଳେ ଥାଉଛି, ସେଇଟା ହେଉଛି ପାଣି ଅବସ୍ଥାରେ ଥାଉଛି। ତ ଇଏ ହେଉଛି ତରଳ ଅବସ୍ଥା। ଠିକ୍ ଅଛି, ଯଦି ଆମେ ତାକୁ ପୁରା ଫୁଟେଇବା, ଫୁଟେଇଲେ ସେ କ'ଣ ହେବ? ବାମ୍ଫ ହେଇକି ଯିବ। ବାମ୍ଫ ହେଇକି ଯାଇକି ଉପରେ ମେଘ ହେଇଯାଉଛି, ହେଲା। ତ ଏଇ ବାମ୍ଫ ଗୁଡ଼ାକ ହିଁ ମିଶିକି ମେଘ ହେଉଛି। ମେଘଟା କୋଉଠୁ ଆସୁନି ପିଲାମାନେ, ସ୍ୱର୍ଗରୁ ଆସୁନି। ଭାବୁଥିବ ନା ମେଘଟା କୋଉଠୁ ଆସୁଛି, ମେଘଟା ବୋଧେ କୁଆଡ଼େ ବୁଲି ବୁଲି ପଳେଇ ଆସୁଥିବ ବୋଲି ଭାବୁଥିବ। ମେଘ ସେମିତି ଆସେନି। ଯେତେବେଳେ ବାମ୍ଫ ହୁଏ, ଏଇଟା ତମ ଘରର ଯେଉଁ ଗ୍ୟାସ୍ ବସିଲା ବେଳେ ଚୁଲିରୁ ବାମ୍ଫ ହେଇକି ବାହାରେ, ଯେଉଁ ହାଣ୍ଡିରୁ ବାମ୍ଫ ହେଇକି ବାହାରେ ସେଇଠୁ, ଅଦରୱାଇଜ୍ ବାମ୍ଫ ଆଉ କୋଉଠି କୋଉଠି ବାହାରେ ନା ଯଦି ପୋଖରୀ ଗରମ ହେଉଛି, ପୋଖରୀର ପାଣି ଯଦି ଗରମ ହେବାରେ ଲାଗିଲା ତ କିଛି ସମୟ ପରେ ତାହା ବି ବାମ୍ଫ ହୁଏ, ନାଳର ନର୍ଦ୍ଦମାର ପାଣି ବି ବାମ୍ଫ ହୁଏ, ସମୁଦ୍ରର ପାଣି ବି ବାମ୍ଫ ହୁଏ। ତ ବିଭିନ୍ନ ଜାଗାର ପାଣି ବାମ୍ଫ ହେଇକି ଗ୍ୟାସୀୟ ଅବସ୍ଥାକୁ ଯାଆନ୍ତି। ତମ ଝାଳ ବି ବାମ୍ଫ ହେଇକି ଯାଉଛି ଗ୍ୟାସୀୟ ଅବସ୍ଥାରେ। ଠିକ୍ ଅଛି, ତମ ଶରୀରରେ ଝାଳ ଥାଉଛି, କିଛି ସମୟ ପରେ ଶୁଖି ଯାଉଛି, କୁଆଡ଼େ ଯାଉଛି? ସେ ବାମ୍ଫ ହେଇକି ଉପରକୁ ଯାଉଛି, ଆକାଶରେ ଉପରୁ ଉପରୁ ଯାଇକି ବାମ୍ଫ ଗୁଡ଼ାକ ମିଶିକି ମେଘରେ ପରିଣତ ହୁଅନ୍ତି। ତ ଠିକ୍ ଅଛି, ସେଟା ହେଉଛି ଗ୍ୟାସୀୟ ଅବସ୍ଥା। ମେଘ ପୁଣି ଥଣ୍ଡା ହେଲେ ବର୍ଷା ହୁଏ। ତ ପୁଣି ଥରେ ଗ୍ୟାସୀୟ ଅବସ୍ଥାରୁ ସେ ତରଳ ଅବସ୍ଥାକୁ ଆସିଲା। ଯଦି ଆମେ ତରଳ ଅବସ୍ଥାକୁ ଆମେ ଯଦି ଦେଖିବା, ବର୍ଷା ହେଲା, ଯଦି ହିମାଳୟରେ ବର୍ଷା ହେଉଛି, ହିମାଳୟରେ ବର୍ଷା ହେଲେ ସେଟା କ'ଣ ହେଉଛି? ବରଫରେ ପରିଣତ ହେଇଯାଉଛି, ସେଇଠି ବରଫ ବର୍ଷା ହେଉଛି। ତ ସେଇ ଟାଇପ୍ର ବିଷୟ, ଠିକ୍ ଅଛି। ଆଉ ଟିକେ ଆଗକୁ ଆଲୋଚନା କରିବା କଠିନ ଅବସ୍ଥା କ'ଣ, ତରଳ ଅବସ୍ଥା କ'ଣ, ଗ୍ୟାସୀୟ ଅବସ୍ଥା କ'ଣ। ହେଲେ ତମେ କହିବେ ଗୁରୁଜୀ ଏଠି ତ ତିନିଟା ଜାଗାରେ ପାଣି ଅଛି, ତ ଏ ତିନିଟା ଅଲଗା କ'ଣ ହେଲା? ତିନିଟା ଜାଗା ତ ପାଣି ଏକା ରହିଲା। ନାଇଁ ପିଲାମାନେ, ଯେତେବେଳେ ଅବସ୍ଥା ପରିବର୍ତ୍ତନ ହୁଏ ବା କଠିନ ଅବସ୍ଥାରୁ ତରଳ ହୁଏ, ତରଳରୁ ଗ୍ୟାସୀୟ ହୁଏ, ତ ତା ଭିତରେ ବହୁତ ଗୁଡ଼ାକ ଅସାମଞ୍ଜସ୍ୟ ଅଛି। ଅସାମଞ୍ଜସ୍ୟ ମାନେ ସାମଞ୍ଜସ୍ୟ ନଥାଏ ଏଠି, ହେଲା, ଠିକ୍ ଅଛି। ତ ସମାନ ନୁହେଁ ତିନିଟା ଜାଗାରେ, ଅଲଗା କ'ଣ ଅଛି ତା ବିଷୟରେ ହିଁ ଆମେ ଏବେ ପଢ଼ିବା ସାଇନ୍ସ ତର୍କ ଅନୁସାରେ, ଠିକ୍ ଅଛି। ଚାଲ, ତ ଏଇଟା ଦେଖ, ଏଇଟା ହେଉଛି କଠିନ ଅବସ୍ଥା। ଆଜି ଆମେ ବେଶୀ ନାହିଁ, ଦୁଇଟା ସ୍ଲାଇଡ୍ ପଢ଼ିବା, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଏଇ ଦୁଇଟା ସ୍ଲାଇଡ୍। ଆଉ ପରୀକ୍ଷାରେ ୟା ପରୀକ୍ଷା ନାହିଁ, ଏ ପାଠ ବୁଝିବା ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ଏଠି ଦେଖୁଛ ନା କେମିତି ଏଇଟା ଭାଇବ୍ରେସନ୍ ହେଉଛି, ଦେଖିପାରୁଛ? ଏଠି ଭାଇବ୍ରେସନ୍ ହେଉଛି, ଦେଖ ଏଠି ଭାଇବ୍ରେସନ୍ ହେଉଛି ନା, ସେ ଡ୍ୟାନ୍ସ କରୁଛି। ତ କ'ଣ ପାଇଁ ଡ୍ୟାନ୍ସ କରୁଛି ତାକୁ ମୁଁ କହିବି, ଠିକ୍ ଅଛି। ତ ପିଲାମାନେ, ତମେ ବ୍ରାଉନିଆନ୍ ମୋସନ୍ ବୋଲି ପଢ଼ିଥିଲ? ଯଦି ପଢ଼ିନଥିଲ, ମୁଁ ତ ତମକୁ ପଢ଼େଇନି ବ୍ରାଉନିଆନ୍ ମୋସନ୍, କିନ୍ତୁ ତମେ ଯଦି କେଉଁଠି ପଢ଼ିଛ ବ୍ରାଉନିଆନ୍ ମୋସନ୍, କିଛି ଜଣ ପଢ଼ିଥିଲେ ମୋତେ କହୁଥିଲେ ଯେ ବ୍ରାଉନିଆନ୍ କରୁଛି, ବ୍ରାଉନିଆନ୍ ମୋସନ୍ କ'ଣ? ବ୍ରାଉନିଆନ୍ ମୋସନ୍ ହେଉଛି, ତମ ମୁଁ ପଢ଼େଇଲା ବେଳେ ବି ଥରେ କହିଥିଲି ଯେ କଣିକା ଗୁଡ଼ିକ ଅନବରତ ଭାଇବ୍ରେସନରେ ରୁହନ୍ତି, ଅନବରତ ଉପର ତଳ ଉପର ତଳ ଭାଇବ୍ରେସନ୍ ହେଉଥାନ୍ତି। ମୁଁ ତମ ସେ ଯେଉଁ ଭିଡ଼ିଓଟା ଦେଖେଇକି କହିଥିଲି ଯେ ଭାଇବ୍ରେସନରେ ରୁହନ୍ତି, କିନ୍ତୁ ଭାଇବ୍ରେସନ୍ ରହିଲେ ବି ସେମାନେ ବାହାରିକି କୁଆଡ଼େ ମାନେ ହଲଚଲ ହେଇକି କୁଆଡ଼େ ପଳାନ୍ତିନି। ତ ଦେଖ ଏଇଠି କ'ଣ ହେଇଛି, କଠିନ ଅବସ୍ଥା ବିଷୟରେ ଚର୍ଚ୍ଚା କରିବା। ଯେତେବେଳେ କଠିନ ଅବସ୍ଥା ଥାଏ, ମନେକର ବରଫ ଏଇଠି ଅଛି, ଠିକ୍ ଅଛି। ବରଫଟାରେ ଜଳର ଅଣୁ ଗୁଡ଼ାକ ସବୁ, ଜଳର ଅଣୁ ଗୁଡ଼ାକ ବା ଜଳର କଣିକା ଗୁଡ଼ିକ, ଅଣୁ ନାହିଁ ଭୁଲ କହିଲି, କଣିକା ଗୁଡ଼ିକ, ଜଳର ଛୋଟ ଛୋଟ କଣିକା ଯାହା, ସେଗୁଡ଼ାକ ସବୁ ଏଗୁଡ଼ା ଏମିତି ଲାଗି ଲାଗି ଥିବେ, ଠିକ୍ ଅଛି। ଦେଖ ଏମିତି ଯେମିତି ଅଛି, ଏଇଠି ବି ଯେମିତି ଅଛି, ଦେଖିପାରୁଛ ନା? ଏଇଠି ଯେମିତି ଅଛି ସେମିତି ଲାଗି ଲାଗି ସବୁ ଥିବେ, ଠିକ୍ ଅଛି। ତ ଏଇ ଯେଉଁ କଣିକା ଗୁଡ଼ିକ ସବୁ ଲାଗି ଲାଗି ଅଛନ୍ତି, ଏମାନଙ୍କର ନିର୍ଦ୍ଦିଷ୍ଟ ଆକାର ଥିବ। ବରଫର ନିର୍ଦ୍ଦିଷ୍ଟ ଆକାର ଥାଏ ନା ନାହିଁ? ବରଫର ମୂର୍ତ୍ତି ବି ତିଆରି କରାଯାଏ, କିଛି କିଛି ଜାଗାରେ ବରଫର ମୂର୍ତ୍ତି ବି ଥାଏ, ଠିକ୍ ଅଛି। ତ ବରଫର ମୂର୍ତ୍ତି ରଖିଥାନ୍ତି ଲୋକମାନେ, ଯାଆନ୍ତି ମ୍ୟୁଜିୟମ୍ ଗୁଡ଼ାକରେ, କିଛି ମ୍ୟୁଜିୟମରେ ମହମର ମୂର୍ତ୍ତି ଥାଏ, କିଛି ମ୍ୟୁଜିୟମରେ ଚକୋଲେଟ୍ର ମୂର୍ତ୍ତି ଥାଏ, କିଛି ମ୍ୟୁଜିୟମରେ ବରଫର ବି ମୂର୍ତ୍ତି ଥାଏ। ଅମରନାଥ ଯଦି ତମେ ଯିବ ତାହେଲେ ତମେ ସେଇଠି ଦେଖିବ ବରଫର ଶିବଲିଙ୍ଗ ଦେଖିପାରିବ। ତ ବରଫର ଶିବଲିଙ୍ଗ ସବୁବେଳେ ଥାଏ ନା ନାହିଁ? ସେଇଠି କଠିନ ଅବସ୍ଥାରେ ଥାଏ, ତ ସେଇଟା ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏହାର ନିର୍ଦ୍ଦିଷ୍ଟ ଆକାର ଥାଏ। ଆକାର ତମେ ଦେଖୁଛ ବରଫର ଶିବଲିଙ୍ଗ ତମେ ଯୋଉଟାକି ଅମରନାଥ ଦେଖିପାରୁଛ, ଅଦରୱାଇଜ ମ୍ୟୁଜିୟମରେ ତମେ ମୂର୍ତ୍ତି ବି ଦେଖିପାରିବ, ଠିକ୍ ଅଛି। ତାପରେ ତାର ଆକୃତି ବି ଥାଏ। ଶିବଲିଙ୍ଗର ଆକୃତି ଯୋଉ ଟାଇପ୍ର ସେଇଟା ରହିବ ନା ନାହିଁ, ନା ମନ ଇଚ୍ଛା ହେଇଯିବ? ଯଦି ମୋର ସ୍କଲଚର କରାହେଇଛି ବା ମୋର ମୂର୍ତ୍ତି ଗୋଟେ କରାହେଇଛି, ବରଫର ତିଆରି କରାଯାଇଛି, ମୋର ଆକୃତିରେ ରହିଲେ ମୋତେ ଚିହ୍ନି ପାରିବ ନା? ମୋ ଆକୃତି ବଦଳରେ ସେଟା ଯଦି ପୁରା ତରଳ ହେଇକି ଅଲଗା କ'ଣ ହେଇଯିବ ତମେ ଚିହ୍ନି ପାରିବ କି? ତ କଠିନ ଅବସ୍ଥାରେ ରହିଲେ ହିଁ ତାର ଆକୃତି ରହିବ, ଠିକ୍ ଅଛି। ଏଇଟା ଖାଲି ବରଫର ନୁହେଁ, ସବୁ ଜିନିଷର। ଯେମିତିକି ଆମେ ଏକ୍ଜାମ୍ପଲ୍ ନେବା, ଲୁହାକୁ ନେଇପାରିବା, ନହେଲେ କାଚକୁ ନେଇପାରିବା। ପିଲାମାନେ, ତମେ ହାତରେ ସବୁ କାଚ ଚୁଡ଼ି ପିନ୍ଧୁଛ, ସରି, ଝିଅ ପିଲାମାନେ ପିନ୍ଧୁଛ, ପୁଅ ପିଲାମାନେ ନୁହଁ, ଠିକ୍ ଅଛି। ତ କେତେ ପୁଅ ପିଲା ସବୁ, ତ ଆଉ କିଛି ଜଣ କାଚର ଗ୍ଲାସ୍ ଦେଖୁଛ, କାଚର ଗ୍ଲାସ୍କୁ ଅଲଗା ଅଲଗା ସେପ୍ରେ ଦେଖୁଛ, କାଚର ମୂର୍ତ୍ତି ଦେଖୁଛ, ଠିକ୍ ଅଛି। ମା ମାନେ କାଚ ପାଣି ଚୁଡ଼ି ହାତରେ କାଚରେ ପିନ୍ଧିଥାନ୍ତି, ଠିକ୍ ଅଛି। ଏଇ ଯେଉଁ ସେଗୁଡ଼ାକର ସବୁ ଆକୃତି କେମିତି ଦିଆଯାଏ? ସେଗୁଡ଼ାକ ସବୁ କାଚକୁ ତରଳା ଯାଇ ତରଳେଇକି କଠିନ ଅବସ୍ଥାରେ ତାର ଆକୃତି ଦେଲେ ସେ କଠିନ ହେଲା ପରେ ସେଇ ଆକୃତିରେ ହିଁ ରହେ, ତା ଆକୃତି କେବେ ପରିବର୍ତ୍ତନ ହୁଏନି, ଠିକ୍ ଅଛି। ଆକାର ବି ନିର୍ଦ୍ଦିଷ୍ଟ ରହେ, ଆକୃତି ବି ନିର୍ଦ୍ଦିଷ୍ଟ ରହେ, ଆକୃତି ଆଉ ଆକାରରେ କେବେ ପରିବର୍ତ୍ତନ ହୁଏନି, ଠିକ୍ ଅଛି। ତାପରେ ରହିଲା ପିଲାମାନେ ଆୟତନ। ଆୟତନ ମାନେ ଯେତିକି ତମ ଆୟତନ ବିଷୟରେ ଆଗରୁ ପଢ଼େଇଥିଲି, ତାର ୱେଟ୍ ମାନେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ ରହିବ, କେବେ ବି ପରିବର୍ତ୍ତନ ହେବନି, ବଡ଼ ହେବନି କି ସାନ ହେବନି କି କମିଯିବନି, ଠିକ୍ ଅଛି। କିନ୍ତୁ କିଛିଟା ଜାଗାରେ ଏଇ ଯେଉଁ ସ୍ପଞ୍ଜ ଭଳିଆ ଆମେ ଜିନିଷ ଦେଖିବା, ଯଦି ସ୍ପଞ୍ଜ ଗୁଡ଼ାକରେ କଣା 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 ଥାଏ, କିନ୍ତୁ ତାହା କଠିନ ପଦାର୍ଥ, କିନ୍ତୁ ଫିର ବି ସେଗୁଡ଼ା ସବୁ ସଂକୁଚିତ ହୋଇଥାଏ। ତ କିଛିଟା ସଂକୁଚିତ ହୁଏ, କିନ୍ତୁ ସବୁ ଗୁଡ଼ାକ ସଂକୁଚିତ ହୁଏନି। ତମେ କହିବ ଗୁରୁଜୀ ଆମେ ତ ରବର ଦେଖୁଛୁ, ରବରଟା ବି ପୁରା ସଂକୁଚିତ ହେଉଛି, ଟିକେ ସଂକୁଚିତ ହେଉଛି ନା? ରବରଟା ବି ସେଇଥିପାଇଁ ଲେଖା ହେଇଛି ଏଠି ଦେଖ ପିଲାମାନେ, ଖୁବ୍ କମ୍ ସଂକୁଚିତ ହୁଏ ବୋଲି ଲେଖା ହେଇଛି, ଲେଖା ହେଇଛି ନା? ଖୁବ୍ କମ୍ ସଂକୁଚିତ ହୁଏ, ସଂକୁଚିତ ହୁଏ, ଖୁବ୍ କମ୍ ସଂକୁଚିତ ହୁଏ। ଆଉ ବେଳେବେଳେ କିଛି କିଛି ଜାଗାରେ ଯେମିତି ସ୍ପଞ୍ଜ ଭଳିଆ କିଛିଟା ଜାଗାରେ ସେଗୁଡ଼ା ସବୁ କଠିନ ପିଲାମାନେ, ସ୍ପଞ୍ଜଟା ହେଉଛି କଠିନ ମନେ ରଖ, କିନ୍ତୁ ଫିର ବି ସେଇଠି ଟିକେ ସଂକୁଚିତ କମ୍, ସରି, ସେଇଠି ସଂକୁଚିତ ହୁଏ, ଆୟତନ ତାର ବଜାଇ ରଖେନି, ଆକୃତି ବି ବଜାୟ ରଖେନି, ଆକାର ବି ବଜାଇ ରଖେନି, ଠିକ୍ ଅଛି। ତ କିଛିଟା ଜାଗାରେ ଟିକେ ଏକ୍ସେପସନ୍ ରହେ ବା ବ୍ୟତିକ୍ରମ ରହେ, ଠିକ୍ ଅଛି। ତାପରେ ଦେଖିବା ପିଲାମାନେ ନେକ୍ସଟ ପଏଣ୍ଟ, ସର୍ବଦା ନିଜର ଆକାର ବଜାଇ ରଖେ। କହିଥିଲି ତମେ ଏଇଟା ଆକାର ବଜାଇ ରଖିବ, ସେ ଆକାର କେବେ ଚେଞ୍ଜ ହେବନି, ଠିକ୍ ଅଛି। ତ ବରଫଟା ତମେ କ'ଣ ଆକାର ଚେଞ୍ଜ କରିବ? କେମିତି ଚେଞ୍ଜ କରିପାରିବ? ଗୋଟେ ଆକାର ଆମେ ଚେଞ୍ଜ କରିଦେଉଛୁ ନା, କେମିତି ଚେଞ୍ଜ କରୁଛ ନା? ଦେଖ ଥାର୍ଡ ପଏଣ୍ଟରେ କ'ଣ ଲେଖା ହେଇଛି, ବଳ ପ୍ରୟୋଗ ଦ୍ୱାରା ଭଙ୍ଗା ଯାଇପାରେ, ଆକୃତି ପରିବର୍ତ୍ତନ ହୁଏ ନାହିଁ। ହଁ, ବାଡ଼େଇକି ତମେ ଭାଙ୍ଗିଦେବ, ବରଫଟା ବାଡ଼େଇକି ଭାଙ୍ଗି ଦେଇପାରିବ ସିନା, ତାର ଆକୃତି ପରିବର୍ତ୍ତନ କରିପାରିବ କି? ନାଇଁ, କରିପାରିବନି, ଠିକ୍ ଅଛି।
ତ ଆଶା କରୁଛି ତୁମମାନଙ୍କୁ ବୁଝୁଥିବ ଏ ପାଠଟା, ଏଇ ଜିନିଷଟି ବୁଝୁଥିବ ଯେ ବଳ ପ୍ରୟୋଗ ଦ୍ୱାରା ହିଁ ତାକୁ ଆମେ ଭାଙ୍ଗିପାରିବା। ଦେଖ ପିଲାମାନେ, ଆମେ ଆକାର ପରିବର୍ତ୍ତନ କରିବା, ତମେ କହିବ କି ଗୁରୁଜୀ ଆମେ ଲୁହା ଗ୍ରିଲ୍ଟାକୁ ଆମେ ଲୁହାଟାକୁ ବେଣ୍ଡ କରିକି ଗୋଲେଇ କରିଦେଉଛେ ଏଇ ଟାଇପ୍ର ନା। ପିଲାମାନେ, ଲୁହାର ଇଏଟାକୁ ଗୋଲେଇ କରିପାରୁଛ, କିନ୍ତୁ ଲୁହାଟାକୁ ପୁଣି ଆଉଥରେ ସେଇ ଆକାରକୁ ଆଣିହେବ? ପ୍ରୋବ୍ଲେମ୍ ଅଛି କି? ଆକାରକୁ ଆଣି ହେବନି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବେଣ୍ଡ କରୁଛ, କିନ୍ତୁ ତାକୁ ତାର ଯେଉଁ ପୁରା ଇଏଟାକୁ ବାଡ଼େଇ ବାଡ଼େଇ ଚେପ୍ଟା କରିପାରିବ, ବାଡ଼େଇ ବାଡ଼େଇ ତାକୁ ଲମ୍ବା କରିପାରିବ, କିନ୍ତୁ ତାର ଇଏଟା ମାନେ ତାର ନିଜର ଯେଉଁ ଆକୃତିଟା ସେଇଟା ସବୁବେଳେ ପରିବର୍ତ୍ତନ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି, ନର୍ମାଲ ଟାଇମ୍ରେ ଯେମିତି ଯଦି ଥିବ ମାନେ ସେଇଠି କିଛି ପରିବର୍ତ୍ତନ ହେବନି, କିନ୍ତୁ ବଳ ପ୍ରୟୋଗ କଲେ କିଛିଟା ଚେଞ୍ଜ ହେଇପାରେ। ସେଥିପାଇଁ ଏଠି ଲେଖା ହେଇଛି ବଳ ପ୍ରୟୋଗ କଲେ ତାର ଆକାରରେ ଆକୃତିରେ ପରିବର୍ତ୍ତନ ହୁଏ। ହେଲା, ଆକୃତିରେ ବଳ ପ୍ରୟୋଗ ଦ୍ୱାରା ଭଙ୍ଗା ଯାଇପାରେ, କିନ୍ତୁ ଆକୃତି ନର୍ମାଲରେ ଆକୃତିରେ ପରିବର୍ତ୍ତନ ହେବନି, କିନ୍ତୁ ବଳ ପ୍ରୟୋଗ ଦ୍ୱାରା ଭଙ୍ଗା ଯାଇପାରିବ, ନହେଲେ ଆକୃତି ପରିବର୍ତ୍ତନ ହେବ। ଠିକ୍ ଅଛି, ଆଶା କରୁଛି ତୁମମାନଙ୍କୁ ବୁଝିଥିବ। ଠିକ୍ ଅଛି ପିଲାମାନେ, ଦେଖ ପିଲାମାନେ, ଏଇଠି ଏବେ ଦେଖିବା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଯେଉଁ ଚିତ୍ରରେ ଆମେ ଦେଖୁଥିଲେ ଏଠି କ'ଣ ହେଉଥିଲା? ଭାଇବ୍ରେସନ୍ ହେଉଥିଲା ନା ନାହିଁ? ଏଇ ଯେଉଁ ଭାଇବ୍ରେସନ୍ ହେଉଥିଲା, ଏଇ ଭାଇବ୍ରେସନ୍ କ'ଣ ପାଇଁ ହେଉଥିଲା ପିଲାମାନେ? ଏଇ ଯେଉଁ ଭାଇବ୍ରେସନ୍ ହେଉଥିଲା, ଦେଖ ଏଇଠି, ଦେଖ ଏଇଠି ଭାଇବ୍ରେସନ୍ ହେଉଛି। ଏଇ ଯେଉଁ ଭାଇବ୍ରେସନ୍ ହେଉଥିଲା, ଏମାନଙ୍କ ଭିତରେ ଆକର୍ଷଣ ବଳ ଅଧିକା ଅଛି, ମାନେ ଜଣେ ଆଉ ଜଣକୁ ଟାଣିକି ଧରୁଛି। ତମେମାନେ ଗୋଟେ ଚେନ୍ ତିଆରି କରିବ, ବସିବ, ତମ କ୍ଲାସ୍ରେ ସମସ୍ତେ ବସିବ, ସବୁ ଗୋଟେ ସାଇଡ଼୍ ବାଇ ସାଇଡ଼୍ ବେଞ୍ଚରେ ବସିବ, କ'ଣ କରିବ? ଜଣେ ଆଉ ଜଣଙ୍କ ହାତକୁ ପୁରା ଟାଇଟଲି ଧରିବ। ଠିକ୍ ଅଛି, ତ ଯଦି ସମସ୍ତେ ଜଣେ ଆଉ ଜଣ ହାତକୁ ପୁରା ଟାଇଟଲି ଧରିଛ, ତ କ'ଣ କିଏ ବି ସେଥିରୁ ଖସିକି ଯାଇପାରିବ କି? ଜଣେ ଆଉ ଜଣଙ୍କୁ ଟାଇଟଲି ଧରିଛ, ତ ଏ କଣିକାଟା କ'ଣ କରୁଛି? ୟାକୁ ଟାଇଟଲି ଧରିଛି। ଏ କଣିକାଟା ସେ କ'ଣ ତା ପଡ଼ିଶାକୁ ଟାଇଟଲି ଧରିଛି, ସେ ତା ପଡ଼ିଶାକୁ ଟାଇଟଲି ଧରିଛି। ଇଏ ବି କ'ଣ କରୁଛି? ୟାକୁ ବି ଟାଇଟଲି ଧରିଛି, ୟାକୁ ବି ଟାଇଟଲି ଧରିଛି, ୟାକୁ ବି ଟାଇଟଲି ଧରିଛି। ତା ସାଇଡ଼୍ରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଟାଇଟଲି ଧରିଛି। ଇଏ କ'ଣ କରୁଛି? ଏଇ ଯେଉଁ ଏ କଣିକାକୁ ଧରିଛି, ଏ କଣିକାକୁ ଏଇଠିକି, ଆଶା କରୁଛି ତୁମମାନଙ୍କୁ ବୁଝୁଥିବ, ଏକ ୟାକୁ ବି ଧରିଛି ଟାଇଟ୍। ତ ସମସ୍ତେ ପରସ୍ପର ପରସ୍ପରକୁ ଟାଇଟଲି ଧରିଛନ୍ତି, ଯିଏ ଯାହା ସାଇଡ଼୍ରେ ଅଛି ସମସ୍ତେ ତାକୁ ସାଇଡ଼୍ ଟାଇଟଲି ଧରିଛନ୍ତି, ବା ଆକର୍ଷଣ ବଳ ଅଧିକା ଅଛି, ଜଣେ ଆଉ ଜଣକୁ ଆକର୍ଷଣ କରି ରଖିଛି। ହେଲା, ସେଥିପାଇଁ ବୋଲିକି ଏଇଠି କ'ଣ ହେଉଛି ନା ଆକର୍ଷଣ ବଳ ଅଧିକା ଯୋଗୁରୁ ଜଣେ ଆଉ ଜଣଠୁ ଖସିକି ଯାଏନି। ଠିକ୍ ଅଛି ପିଲାମାନେ, ଆଶା କରୁଛି ତୁମକୁ ବୁଝୁଥିବ। ହେଲା, ତାପରେ ଦେଖ ପିଲାମାନେ, ଆକର୍ଷଣ ବଳ ଏଇଠି ସର୍ବାଧିକ, ସବୁଠୁ ଅଧିକ। ଯେଉଁ ଆମେ ଯେଉଁ ଏଇଠି ଦେଖିଲେ କଠିନ, ତରଳ ଆଉ ଗ୍ୟାସିୟ ତିନିଟା ଯାହାର ଯଦି ଅବସ୍ଥା, ତିନିଟା ଅବସ୍ଥା ଦେଖିବା, ପାଣିରେ ଆମେ ତିନିଟା ଅବସ୍ଥା ଦେଖିପାରୁଛେ। ଏ ଯେଉଁ ତିନିଟା ଅବସ୍ଥାରେ ସବୁଠୁ ଅଧିକା, ମାନେ ସବୁଠୁ ଅଧିକା ଆକର୍ଷଣ ଶକ୍ତି କେଉଁଠି ଥିବ? ଆକର୍ଷଣ ବଳ କଣିକା କଣିକା ମଧ୍ୟରେ କେଉଁଠି ଥିବ? ଜଳର କଣିକା କଣିକା ମଧ୍ୟରେ ତାର କଠିନ ଅବସ୍ଥାରେ ହିଁ ଗୋଟେ କଣିକା ଆଉ ଗୋଟେ କଣିକା ଭିତରେ ଆକର୍ଷଣ ବଳ ଅଧିକା ଥିବ, ବା ତାକୁ ଜଣେ ଆଉ ଗୋଟେ କଣିକା ଗୋଟେ କଣିକାକୁ ଟାଇଟଲି ଧରିକି ଥିବ। ଠିକ୍ ଅଛି, ଆଶା କରୁଛି ତୁମମାନଙ୍କୁ ବୁଝୁଥିବ। ତାପରେ ଦେଖ ପିଲାମାନେ, ନେକ୍ସଟ ଏଇଠି କ'ଣ ଲେଖିଛି ମୁଁ। ଏଇଠି କଣିକା ମାନଙ୍କଟା, ଏଇଟା ମୋର ଅଙ୍କଟା ଠିକ୍ସେ ହେଲାନି ଲ୍ୟାପଟପ୍, ସେଥିପାଇଁ ଏଇଟା ସେମିତି ହେଇଯାଇଛି, ଏଇଠି ଫାଙ୍କା ବି ସେମିତି ହେଇଛି। ଠିକ୍ ଅଛି, ତ ମୁଁ ଚେଷ୍ଟା କରୁଛି ତୁମମାନଙ୍କ ପାଇଁ ଲେଖିବା ପାଇଁ ଠିକ୍ସେ, କିନ୍ତୁ ବେଳେବେଳେ ହୁଏନି। ହେଲା, ଅଙ୍କ ଲ୍ୟାପଟପ୍ରେ ଆସୁନି ମୋର। ହେଲା, ତ ଠିକ୍ ଅଛି ପିଲାମାନେ, ଦେଖ ଏଇଠି, ଏଇଠି ଦେଖ ପିଲାମାନେ, ମୁଁ ଗୋଟେ ଚିତ୍ର, ଏଇଠି ଗୋଟେ ପୁରା ଗୋଟେ ଚିତ୍ର ଦେଖିପାରୁଛ। ଏଇଠି ସବୁ କ'ଣ ହେଇଛି? ଗୋଟେ ସବୁ ଛୋଟ ଛୋଟ କଣିକା ଯା, ଏଗୁଡ଼ା ସବୁ କଣିକା ଗୁଡ଼ାକ। ଠିକ୍ ଅଛି, ଏଇ ଯେଉଁ କଣିକା ଗୁଡ଼ାକ ଅଛି, ଏ କଣିକା ଗୁଡ଼ିକର ଟିକେ ରୁହ, କଲର୍ ଚେଞ୍ଜ କରେ। ଏ ଯେଉଁ କଣିକା ଗୁଡ଼ିକ ଅଛି, ଦେଖ ପିଲାମାନେ, ଏ ଯେଉଁ କଣିକା ଗୁଡ଼ିକ ଅଛି, ଏ କଣିକା ଗୁଡ଼ିକର ମଝିରେ ଦେଖ ଫାଙ୍କା ସ୍ଥାନ ଅଛି, ଅଛି ନା ନାହିଁ? ଅଛି ଫାଙ୍କା ସ୍ଥାନ, କିନ୍ତୁ ଅଳ୍ପ ପରିମାଣର, ବହୁତ କମ୍ ପରିମାଣର ଫାଙ୍କା ସ୍ଥାନ। ତା ଭିତରେ ଆଉ କ'ଣ ଆଉ କିଛି ରହିପାରିବ କି? କିନ୍ତୁ ଆମେ ଯେଉଁ ଯେତେବେଳେ ଏଇଠି ଦେଖିଥିଲେ ପିଲାମାନେ, ଦେଖ ଏଇଠି ଯେତେବେଳେ ଦେଖିଥିଲେ, ତ ଦେଖାଉଛି, ଆମେ ଯେଉଁ ଭିଡ଼ିଓଟା ଦେଖିଥିଲେ, ଦେଖ ଏଇଠି ଯେଉଁ ଭିଡ଼ିଓ ଦେଖ, ଗୋଟେ କଣିକା ଆଉ ଗୋଟେ କଣିକା ମଝିରେ କ'ଣ ଥିଲା? ଫାଙ୍କା ସ୍ଥାନ ଥିଲା। କିନ୍ତୁ ଏବେ ଯେଉଁ ଆମେ ଯେଉଁ ଦେଖିଲେ ସେଇଠି ଫାଙ୍କା ସ୍ଥାନ ଅଛି କି? ସେତିକି ଫାଙ୍କା ସ୍ଥାନ ଅଛି କି? ବହୁତ କମ୍ ଫାଙ୍କା ସ୍ଥାନ ଅଛି। ଦେଖିପାରୁଛ ନା? ଏଠି ବହୁତ କମ୍ ପରିମାଣର ଫାଙ୍କା ସ୍ଥାନ ଅଛି। ବହୁତ କମ୍ ପରିମାଣର ଫାଙ୍କା ସ୍ଥାନ ଥିବାରୁ ଏଠି କ'ଣ ହୁଏ ନା ଆ ଭିତରେ ଆକର୍ଷଣ ବଳ ତ ଅଧିକା ଅଛି ଆମେ ଦେଖିଲେ, ଫାଙ୍କା ସ୍ଥାନ ବି ବହୁତ କମ୍ ଥାଏ। ସେଥିପାଇଁ ତା ଭିତରେ ଆଉ ଗୋଟେ ଜିନିଷ ଯାଇକି ଆଡ଼ଜଷ୍ଟ ହେଇପାରିବନି। ସେଥିପାଇଁ କଠିନ ବସ୍ତୁ ଉପରେ ତମେ ଯଦି ଆଉ କିଛି ପକେଇବ ମାନେ ତା ଭିତରେ ଯାଇକି ସିଏ ଆଡ଼ଜଷ୍ଟ ହେଇଯାଏନି। ବୁଝିପାରୁଛ? ମୁଁ ଆଶା କରୁଛି ତମେ ବୁଝିପାରୁଥିବ। ଠିକ୍ ଅଛି, ତମେ ଯଦି ଗୋଟେ ଆଇସ୍ ଥିବ, ଆଇସ୍ ଉପରେ ତମେ କ'ଣ କରିବ? ଆଇସ୍ ନାହିଁ, ତମେ ଗୋଟେ ଲୁହା କୁହ, ଲୁହା ଉପରେ ଯଦି ପାଣି ପକେଇବ, ପାଣିଟା କ'ଣ ଲୁହା ଭିତରେ ପଶି ହେଉଛି? ପଶୁନି। କ'ଣ ପାଇଁ ନା ତାର ଯେଉଁ କଣିକା କଣିକା ମଝିରେ ଫାଙ୍କା ସ୍ଥାନ ଏତେ କମ୍ ଅଛି ଯେ ତା ଭିତରେ ଏ ଯେଉଁ ପାଣିର କଣିକା ଗୁଡ଼ାକ ତା ଭିତରକୁ ଏଣ୍ଟ୍ରି କରିପାରୁନାହାନ୍ତି। ବୁଝିପାରୁଛ ପିଲାମାନେ? ତମେ ଯଦି କହିବ ଗୋଟେ ନର୍ମାଲି ଆମେ ଗୋଟେ ଯଦି ଦେଖିବା, ଗୋଟେ ମୋବାଇଲ ଦେଖିବା, ମୋବାଇଲ ଉପରେ ପାଣି ପକେଇବା, ତା ଭିତରୁ କ'ଣ ପଶିଯିବ? କ'ଣ ପାଇଁ ପଶିବନି ନା ଯେଉଁ ଗ୍ଲାସଟା ଅଛି, ଗ୍ଲାସଟା ହେଉଛି ଗୋଟେ କଠିନ ପଦାର୍ଥଟା। କଠିନ ପଦାର୍ଥର ଯେଉଁ କଣିକା ଗୁଡ଼ିକ ଅଛି, କଣିକାମାନଙ୍କ ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ଅଛି ବହୁତ କମ୍ ଅଛି, ସେଥିପାଇଁ ତା ଭିତରେ ପାଣି ପଶିପାରେନି। ଠିକ୍ ଅଛି, ଆଶା କରୁଛି ତୁମମାନେ ବୁଝିପାରୁଥିବ। ତ ଏଇଠି ଦେଖ ପିଲାମାନେ, କ'ଣ ଲେଖା ହେଇଛି, ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁ ଷ୍ଟାର ମାର୍କ କରିଦିଅ, ଲେଖିଲା ବେଳେ ଖାତାରେ ନୋଟ୍ରେ ଲେଖିବ। ହେଲା, ଆକର୍ଷଣ ବଳ ସର୍ବାଧିକ କୋଉଠି? କଠିନ ଅବସ୍ଥାରେ। ଆଉ ଏଇଠି ଫାଙ୍କା ସ୍ଥାନ ସବୁଠୁ କମ୍, ଫାଙ୍କା ସ୍ଥାନ ସବୁଠୁ କମ୍। ଦେଖ ପିଲାମାନେ, ସର୍ବନିମ୍ନ ଲେଖା ହେଇଛି। ଆଉ ଗତିଜ ଶକ୍ତି ପିଲାମାନେ, ଗତିଜ ଶକ୍ତି ବିଷୟରେ ପ୍ରିଭିୟସ୍ କ୍ଲାସରେ ପଢ଼େଇଥିଲି। ଗତିଜ ଶକ୍ତି ମାନେ ଇଏ ଯୋଉ ଏଇଠୁ ଏଇ ଯୋଉ ଭାଇବ୍ରେସନ ହଉଥିଲା ଦେଖୁଥିଲ ତମେ, ଏ ଯୋଉ ଭାଇବ୍ରେସନ ହଉଥିଲା, ପୁଣି ଥରେ ଦେଖାଉଛି ତମକୁ, ଭାଇବ୍ରେସନ ଯୋଉ ହଉଥିଲା, ଏ ଯୋଉ ଭାଇବ୍ରେସନ ହଉଥିଲା, ଏ ଭାଇବ୍ରେସନ କ'ଣ? ସେ ଆକ୍ଚୁଆଲି ଗତି ଶକ୍ତି ଅଛି। ତାପରେ ବ୍ରାଉନିଆନ ମୋସନ ବିଷୟରେ ପଢିଥିଲେ, ଯଦି ବେଶୀ ତାକୁ ତାପ ମିଳିବ, ତାପ ଅଧିକା ମିଳିଲେ କ'ଣ ହେଇଯିବ? ସେ କ'ଣ ହବ? ଡିଫ୍ୟୁଜନ ହବ ବା ବିସରଣ ପ୍ରକ୍ରିୟା ହବ। ବିସରଣ ପଢ଼ିଲା ବେଳେ ପଢ଼େଇଥିଲି। ତ ତାପରେ ତାପ କମ୍ ଥାଏ, ସେଥିପାଇଁ ଗତି ଶକ୍ତି ବି କମ୍ ଥାଏ, ସର୍ବନିମ୍ନ ଥାଏ। ଠିକ୍ ଅଛି, ଆଶା କରୁଛି ତୁମମାନଙ୍କୁ ବୁଝୁଥିବ। ଠିକ୍ ଅଛି, ତାପରେ ଦେଖିବା ପିଲାମାନେ ଆମେ ତରଳ ଅବସ୍ଥା। ତରଳ ଅବସ୍ଥା କ'ଣ ତା ବିଷୟରେ ଦେଖିବା। ତରଳ ଅବସ୍ଥା ବିଷୟରେ ଆମେ କ'ଣ କରିବା ନା ଅଧିକା ଜାଣିବା। ଠିକ୍ ଅଛି, ଦେଖ ଏବେ ତରଳ ଅବସ୍ଥା କ'ଣ ନା, ତରଳ ଅବସ୍ଥା ହେଉଛି, ଦେଖ ପିଲା, ନିର୍ଦ୍ଦିଷ୍ଟ ଆକାର ତାର ନଥାଏ। ପିଲାମାନେ, ଏପଟେ ଆମେ ଦେଖିଥିଲେ କଠିନ ଅବସ୍ଥାରେ କମ୍ପାରିଜନ, ଆମେ ପୁଣି ଅଛି ଗୋଟେ କମ୍ପାରିଜନ ଦେଖିବା। କଠିନ ଅବସ୍ଥାରେ କ'ଣ ଦେଖିଥିଲେ? ନିର୍ଦ୍ଦିଷ୍ଟ ଆକାର ଥାଏ, ଆକୃତି ଥାଏ, ଆୟତନ ବି ଥାଏ। ଆକାର, ଆକୃତି, ଆୟତନ, ଆ ଆ ବୁଝିପାରୁଛ ତ? ତ ସେଇଟା ଥାଏ, କିନ୍ତୁ ଏଥିରେ ନିର୍ଦ୍ଦିଷ୍ଟ ଆକାର ନଥାଏ। ପିଲାମାନେ, ପାଣିର କ'ଣ ନିର୍ଦ୍ଦିଷ୍ଟ ଆକାର ଅଛି? ପାଣି କୋଉ ଆକାର ତମେ କହିପାରିବ? ପାଣିକୁ କୋଉ ଆକାରରେ ରଖିପାରିବ? ନାହିଁ, ଆକାର ନାହିଁ। କିନ୍ତୁ ଆୟତନ ପିଲାମାନେ ଅଛି। ପାଣି ଲିଟରଟି ତମେ ଯଦି ବୋଟଲରେ ଲିଟରଟି ନେବ ଯାହା, ଲିଟରଟା ତମେ ଯଦି ହାଣ୍ଡିରେ ନେବ ବି ତାହା, ଗ୍ଲାସରେ ଲିଟରଟି ନେଲେ ବି ସେଇଆ। ତ ଆୟତନ ସେତିକି ହିଁ ରହେ। ଠିକ ଅଛି, ଆୟତନରେ ପରିବର୍ତ୍ତନ ହୁଏ ନାହିଁ, ଖୁବ୍ କମ୍ ସଂକୁଚିତ ହୁଏ। ତା ବିଷୟରେ ଆମେ ପିଲାମାନେ ଏବେ ତ ବୁଝିପାରିବାନି, ଟିକେ ସମୟ ପରେ ବୁଝିବା ଯେ ଏଇଟା କେମିତି ସଂକୁଚିତ ହେଉଛି, କ'ଣ ହେଉଛି। ଠିକ ଅଛି, ଖୁବ୍ କମ୍ ସଂକୁଚିତ ହୁଏ, କିନ୍ତୁ ଶୁଣିଦିଅ ପିଲାମାନେ, କିନ୍ତୁ କଠିନ ଠାରୁ ଅଧିକ ସଂକୁଚିତ ହୁଏ। ଆଶା କରୁଛି ବୁଝିପାରୁଥିବ। ଖୁବ୍ କମ୍ ସଂକୁଚିତ ହୁଏ, ଇଏ ବି ଖୁବ୍ କମ୍ ସଂକୁଚିତ ହୁଏ। କିଏ? କଠିନ ଅବସ୍ଥା ବି ଖୁବ୍ କମ୍ ସଂକୁଚିତ ହୁଏ, କିନ୍ତୁ ଏଇଟା ଯୋଉ ପାଣିଟା ତରଳ ଅବସ୍ଥାରେ କ'ଣ ହୁଏ ନା କଠିନ ଠାରୁ ଅଧିକ ଟିକେ ସଂକୁଚିତ ହୋଇପାରେ। ଠିକ ଅଛି, ତ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ତାପରେ ଦେଖ ପିଲାମାନେ, ଆକୃତି, ତାର ଆକୃତି କୋଉ ଆକାର, କୋଉ ଆକୃତିରେ ରହିବ ସେ? ଏ ଯୋଉ ଆକୃତିଟା ରହିବ ତାର, ସେ ଆକୃତିଟା ସିଏ ଯେତେବେଳେ ପାତ୍ରକୁ ନେଇକି ତାର ଆକାରରେ ପରିବର୍ତ୍ତନ କରିବ, ହେଲା, ତାକୁ ନେଇକି ତାର ଆକୃତି ଆସିବ। ଯଦି ତମେ ସେ ଯୋଉ ତାକୁ ନେଇକି ତମେ ବୋଟଲରେ ପକେଇବ, ସେ ବୋଟଲର ଆକାର ନେଇଯିବ। ତମେ ଯଦି ତାକୁ ନେଇକି ଗ୍ଲାସରେ ପକେଇବ, ସେ ଗ୍ଲାସର ଆକାର ନେଇଯିବ। ତମେ ଯଦି ତାକୁ ନେଇକି ଟେଷ୍ଟ ଟ୍ୟୁବରେ ପକେଇବ, ଟେଷ୍ଟ ଟ୍ୟୁବର ଆକାର ନେଇଯିବ। ତ ଯାହା ବି ନେଉଛ ନିଅ, ପାଣି ନିଅ, ନହେଲେ ବ୍ଲଡ ନିଅ, ନହେଲେ ତେଲ ନିଅ, ଏଗୁଡ଼ା ସବୁ ତରଳ ପଦାର୍ଥ ଗୁଡ଼ାକ। ତରଳ ପଦାର୍ଥ ହେଲେ ଆମେ କେମିତି ଜାଣିବି? ଆଉ ଟିକେ ଆଗକୁ ପଢ଼ିବା। ଦେଖ, ତ ସେଗୁଡ଼ା ସବୁ ଏଇ ଟାଇପ୍ର ଯେଉଁ କଣ୍ଟେନରରେ ପକେଇବ ସେ କଣ୍ଟେନର ଆକୃତି ନେଇଯାଏ। ଠିକ୍ ଅଛି, ତା ଦେଖିବା ପିଲାମାନେ ଆମେ କହିବେ କି ଗୋଟିଏ ଆମେ ଚାଉଳ ବସ୍ତା ଆମେ ନେଇକି ଯେଉଁ ବସ୍ତାରେ ରଖିବୁ, ନହେଲେ ପକେଟ୍ ରଖିବୁ, ନହେଲେ ହାଣ୍ଡିରେ ରଖିବୁ କି ଡବା ରଖିବୁ, ଯେଉଁଥିରେ ରଖିବୁ ସେଇ ଆକାର ନେଉଛି। କିନ୍ତୁ ପିଲାମାନେ, ଚାଉଳ ବସ୍ତାରେ ଯେଉଁ ଚାଉଳ ଗୁଡ଼ାକ ଲାଗି ଲାଗି ନଥାନ୍ତି। ଗୋଟେ ଚାଉଳକୁ ନିଅ, ତମେ ଯଦି ଦେଖ ତାର ଆକୃତି ପରିବର୍ତ୍ତନ ହେଉଛି ପରା। ତମେ ହାଣ୍ଡିରେ ପକାଅ, ସେ ହାଣ୍ଡିର ସେପ୍ ନେଇଯାଉଛି ପରା। ଗୋଟେ ଚାଉଳ ନେଲେ ହେବନି, କିନ୍ତୁ ଆମେ ଚାଉଳ ବସ୍ତାରେ ସବୁ ଅଲଗା ଅଲଗା ଦାନା ଥାଏ, ତ ଅଲଗା ଅଲଗା ଦାନା ଗୁଡ଼ାକ ପରିବର୍ତ୍ତନ ହେବ। ତ ଚାଉଳ ହେଉଛି କଠିନ, ସେଇଠି ଚାଉଳ ବସ୍ତାଟା ପୁରା କଠିନ ନୁହେଁ। ଠିକ୍ ଅଛି, ତାପରେ ତମେ କହିବ କି ଲୁଣକୁ ସେମିତି କରିବ, ଲୁଣର ଦାନା ଗୁଡ଼ାକ କଠିନ, ପୁରା ଲୁଣ ବସ୍ତାଟା କଠିନ ନୁହେଁ। ଠିକ୍ ଅଛି, ସିଏ ବି କଠିନ କିନ୍ତୁ ବସ୍ତା ଥାଏ, କିନ୍ତୁ ଆମେ ଯଦି ଦାନା ଦାନା ହିସାବରେ ଦେଖିବା ହେଲେ ତାର ଅଲଗା ଇଏ ଆସିବ। ଠିକ୍ ଅଛି, ତାପରେ ପିଲାମାନେ ଆକାର ବଦଳିଥାଏ ୟାର। ଆରେ ୟାର ଆକାର ବଦଳୁଛି ନା ନାହିଁ? ୟାର ଆକାର ବଦଳୁଛି। ଠିକ୍ ଅଛି, ଆକୃତି ପରିବର୍ତ୍ତନ ହେଉଛି। ଆମେ ଦେଖିଲେ ଯେଉଁ ପାତ୍ରକୁ ନେଇଥିବ ସେ ପାତ୍ରକୁ ନେଇ ପରିବର୍ତ୍ତନ ହେବ। ଷ୍ଟାର ମାର୍କ କର, ଏ ଜିନିଷ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ମୁଁ ଯେତିକି ସ୍ଲାଇଡ୍ରେ ଲେଖୁଛି ସେଗୁଡ଼ାକ ଇମ୍ପୋର୍ଟାଣ୍ଟ ହେଲା। ତମେମାନେ ଏତିକି ସହିତ ମୁଁ କ'ଣ କହୁଛି ବି ଶୁଣୁଥାଅ, ଏ ବିଷୟରେ ବି ଭଲସେ ଚର୍ଚ୍ଚା କରିବା ଆମେମାନେ। ଠିକ୍ ଅଛି, ତ ଦେଖ ଏହାର ଆକାର ପରିବର୍ତ୍ତନ ହେଉଥିବ, ଆକାର ବଦଳିଥାଏ। ତାପରେ ଦେଖିବା, ଏହା ସହଜରେ ପ୍ରବାହିତ ହୋଇଥାଏ, ତେଣୁ ଏହାକୁ ପ୍ରବାହୀ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଚାରିବ ପ୍ରବାହୀ କାହାକୁ କୁହାଯାଏ। ଠିକ୍ ଅଛି, ତ ଏହା ସହଜରେ ପ୍ରବାହିତ ହେଇପାରୁଛି। ଯଦି ତେଲ ପକାଏ ତେଲ ଭାସିକି ଯାଉଛି ନା ନାହିଁ? ପାଣି ପକାଏ ପାଣି ଭାସିକି ଯାଉଛି ନା ନାହିଁ? ବ୍ଲଡ ବି କାହାର ଯଦି ମାଡ଼ ହେଇଗଲା ବ୍ଲଡ ବି ବାହାରିକି ଭାସିକି ଯାଉଛି ନା ନାହିଁ? ତ ଭାସିକି ଯାଉଛି, ପ୍ରବାହିତ ହେଇପାରୁଛି, ସେଥିପାଇଁ ବୋଲିକି ୟାକୁ ପ୍ରବାହୀ ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ କଥା ବହୁତ ଇମ୍ପୋର୍ଟାଣ୍ଟ, ଆମେ ବିସରଣ ବିଷୟରେ ପଢ଼ିଥିଲେ। ତ ଏଇ ଯେଉଁ କଠିନ ପଦାର୍ଥ ହଉ କିମ୍ବା ତରଳ ପଦାର୍ଥ ହଉ କିମ୍ବା ଗ୍ୟାସୀୟ ପଦାର୍ଥ ହଉ, ଦେଖ କେମିତି ସବୁ ଆମେ ତମକୁ ଗୋଟେ ଗୋଟେ କରିକି କହିବି। କଠିନ ପଦାର୍ଥ ଚିନି ଆଣି ଆମେ ପାଣିରେ ପକେଇବା, ପକେଇଲେ ତା ଭିତରେ ବିସରିତ ହେବ ନାହିଁ, ବିସରଣ ହେବ ନାହିଁ, ଚିନିଟା ମିଶିଯିବ ପାଣିରେ ନାହିଁ। ଆମେ ବିସରଣର ଡେଫିନେସନ ପଢ଼ିଥିଲେ ଯେ କ'ଣ ଗୋଟିଏ ଆଉ ଅନ୍ୟ ଇଏ ଦୁଇଟା ଭିତରେ ମିଶ୍ରଣ ହେଲେ, ଅନ୍ତଃ ମିଶ୍ରଣ ହେଲେ ତାକୁ ବିସରଣ କୁହାହେଉଛି। ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥର ଅନ୍ତଃ ମିଶ୍ରଣ ହେଲେ ତାକୁ ବିସରଣ କୁହାହେଉଛି। ତ କଠିନ ତରଳରେ ବିସରଣ ହେଲା, ଠିକ୍ ଅଛି। ତାପରେ ତରଳ ଦେଖିବା। ତରଳ ପିଲାମାନେ କେମିତି ହେଉଛି ନା, ତରଳ ଯାହା ଆମେ ଯଦି ପାଣିରେ କ'ଣ କରିବା, ଆମେ ସରି ଆମେ କ'ଣ କରିବା, ପେଟ୍ରୋଲରେ ଡିଜେଲ ମିଶା, ନହେଲେ ପାଣିରେ ଲେମ୍ବୁ ପାଣି ମିଶା, ମିଶିଯିବ ନାହିଁ? ଲେମ୍ବୁର ରସ ଚିପୁଡ଼ିବା ମାନେ ମିଶିଯିବ ନାହିଁ? ଠିକ୍ ଅଛି, ମିଶିଯାଉଛି। ଯଦି ଆମେ ଦେଖିବା ଗ୍ୟାସିୟ, ପିଲାମାନେ ତମେ ଦେଖୁଛ ମାଛ ବି ରହୁଛି ପାଣି ଭିତରେ, ରହୁଛି ନାଇଁ? ଗୋଟେ ମାଛର ଚିତ୍ର ମୁଁ କରୁଛି, ରୁହ ତମକୁ ଦେଖେଇବି ଗୋଟେ ମାଛର ଚିତ୍ର। ସରି ସରି, ଭୁଲ ହେଇଗଲା, ପୁରା ଗଲା, ଛାଡ଼, ମୋର ମାଛ ଚିତ୍ର ଏତେ ସୁନ୍ଦର ହେଲାନି, ଗଲା। ହେଲେ ମାଛ ବି ପାଣି ଭିତରେ ରହୁଛି ନାଇଁ? ତ ପାଣି ଭିତରେ ଯେଉଁ ମାଛ ରହୁଛି, ସେ ମାଛର କ'ଣ ହେଉଛି ନା, ସେ ମାଛ ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ଦରକାର ପଡ଼ୁଛି। ଅମ୍ଳଜାନ ସେ କେଉଁଠୁ ଆଣିବ? ଅମ୍ଳଜାନ ତାକୁ ତ କିଏ ଦେବାର ଅଛି। ସେ କେଉଁଠୁ ଆଣୁଛି ଅମ୍ଳଜାନ? ନା ଅମ୍ଳଜାନ ସେ ପାଣିରେ ଯେଉଁ ଅମ୍ଳଜାନ ଦ୍ରବୀଭୂତ ହେଇକି ଥାଉଛି ବା ବିସରିତ ହେଇକି ଥାଉଛି ଅମ୍ଳଜାନର କଣିକା ଗୁଡ଼ାକ, ସେଗୁଡ଼ାକୁ ସେ କ'ଣ କରୁଛି? ଗ୍ରହଣ କରୁଛି। ଗ୍ରହଣ କରିକି ସେ କ'ଣ କରୁଛି? ତାକୁ ଶ୍ୱାସକ୍ରିୟା ପାଇଁ ବ୍ୟବହାର କରୁଛି। ତ ଗ୍ୟାସ୍ ବି ପାଣିରେ ମିଶିକି ଥାଏ। ଆଶା କରୁଛି ତୁମମାନଙ୍କୁ ବୁଝୁଥିବ। ତ ଏପରି ଅବସ୍ଥାରେ ବିସରଣ ପ୍ରକ୍ରିୟା ବି ତରଳରେ ସବୁଯାକ, କଠିନର ବି ବିସରଣ ହେଉଛି, ତରଳର ବି ବିସରଣ ହେଉଛି, ଗ୍ୟାସୀୟର ବି ବିସରଣ ହେଉଛି। ତ ତରଳରେ, ତରଳ ଗୋଟିଏ ପଦାର୍ଥର ତରଳ ଅବସ୍ଥାରେ କଠିନ, ତରଳ, ଗ୍ୟାସୀୟ ସବୁଯାକର ବିସରଣ ହୋଇଥାଏ। ଠିକ୍ ଅଛି। ଦେଖ ପିଲାମାନେ, ମୁଁ ତମ ଆଉ ଗୋଟେ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ଗୋଟେ କହିବି। ଆମର ଯେଉଁ ପାଣି ଯେଉଁ ଥାଉଛି, ନର୍ମାଲ ପାଣି ଯେଉଁ ଆମେ ପିଉଛେ, ତା ଭିତରେ ବି ଅକ୍ସିଜେନ୍ ଥାଏ ବା ଅମ୍ଳଜାନ ଥାଏ। ତେଣୁ ତମେ କ'ଣ କରିବ, ଯଦି ସେଟାକୁ ବରଫ କରିବ ମାନେ ଦେଖିବ ବରଫଟା ପୁରା ସ୍ୱଚ୍ଛ ନଥିବ, ଟିକେ ଝାପ୍ସା ଝାପ୍ସା ଥିବ। ବରଫରେ ଏପଟୁ ସେପଟେ ପୁରା ଦେଖିବାଟା ସହଜ ନଥିବ, ଝାପ୍ସା ଝାପ୍ସା ଥାଏ। ହେଲା, କାହିଁକି ଥାଏ ନା କ'ଣ ପାଇଁ ନା ତା ଭିତରେ ଯେଉଁ ମଇଳା ଗୁଡ଼ାକ ଥାଏ, ମଇଳା ମାନେ ଲାଇକ୍ ଅମ୍ଳଜାନ କି ଅଙ୍ଗାରକାମ୍ଳ ଯାହା ବି ବିସରିତ ହେଇକି ଥିବ, ସେଗୁଡ଼ାକ ତାକୁ ପୁରା ଝାପ୍ସା କରିଦିଏ। କିନ୍ତୁ ତମେ ଯଦି ବରଫ ପାଣିଟାକୁ ପୁରା ଗରମ କରିଦେବ, ପୁରା ଜୋରରେ ତାତିଲା ପୁରା ଫୁଟେଇଦେବ, ଫୁଟେଇ ଦେଲା ପରେ ନେଇକି ତାକୁ ଯଦି ଫ୍ରିଜର ଭିତରେ ଥଣ୍ଡା କରିବା ପାଇଁ ରଖିବ, ତାହେଲେ ଯେଉଁ ବରଫଟା ତିଆରି ହେବ ସେଇଟା ପୁରା ଏପଟେ ସେପଟେ କ୍ଲିୟର ହେଇଯିବ। କ'ଣ ପାଇଁ? ଗରମ କଲା ପରେ ତା ଭିତରେ ଯେଉଁ ବିସରିତ ହେଇକି ଯେଉଁ କଣିକା ଗୁଡ଼ାକ ଥିବ, ଆମେ ଜାଣିଛେ ଗରମ କଲେ ତାପ ଶକ୍ତି ମିଳିବ, ତାପ ଶକ୍ତି ମିଳିଲେ ଗତିଜ ଶକ୍ତି ତାକୁ ମିଳିବ, ଗତିଜ ଶକ୍ତି ମିଳିଲେ ସେ କ'ଣ ହେବ ନା, ଗତି ଶକ୍ତି ମିଳିଲେ ଗତି କରିକି ଯିବ। ହେଲା, ତ ଗତି କରି ଯିବ ବୋଲିକି ସେ ତା ଆଉ ପାଣି ଭିତରେ ରହିବନି, ପାଣି ଭିତରେ ନ ରହି ପାଣି ଭିତରୁ ବାହାରିକି ପଳେଇବ, ବାଷ୍ପ ହେଇକି ବାହାରିକି ପଳେଇବ। ହେଲା, ତ କ'ଣ ରହିବ ତା ଭିତରେ? ଆଉ କିଛି ଖରାପ ଜିନିଷ ନ ରହିକି ଓନ୍ଲି ଭଲ ପାଣିଟା ରହିବ। ସେଇଟା ତମେ ଯଦି ଫ୍ରିଜରେ ନେଇକି ରଖିବ, ବରଫ କରିବ ମାନେ ବରଫଟା ପୁରା ସ୍ୱଚ୍ଛ ହେବ। ଆଶା କରୁଛି ତମେମାନେ ବୁଝିପାରୁଥିବ। ଠିକ୍ ଅଛି, ତାପରେ ଦେଖିବା ଆଗକୁ। ଦେଖ ପିଲାମାନେ, ଏଇଠି ଗୋଟେ ମିନିଟ୍ ଟିକେ ରୁହ। ଦେଖ ପିଲାମାନେ, ତମକୁ ଏଇଠି ମେ ବି ଦେଖାଯାଉଥିବ ଆକର୍ଷଣ ବଳ ମଧ୍ୟମ ଧରଣର। ଆଶା କରୁଛି ତମମାନଙ୍କୁ ଦେଖାଯାଉଥିବ ଆକର୍ଷଣ ବଳ ମଧ୍ୟମ ଧରଣର। ଠିକ୍ ଅଛି, ଯଦି ଦେଖାଯାଉନି ତାହେଲେ ମୁଁ କହିଦେଉଛି, ଆକର୍ଷଣ ବଳ ହେଉଛି ମଧ୍ୟମ ଧରଣର। ଠିକ୍ ଅଛି, ଏଇଟା ଏଇଠି ଡ୍ୟାନ୍ସିଂ କରୁଛି ତ ଇଏଟା, ସେଥିପାଇଁ ଦେଖାଯାଉନି ଏଇଠି। ଠିକ୍ ଅଛି, ତ ମୁଁ ଚେଷ୍ଟା କରୁଛି ତମମାନଙ୍କୁ ଦେଖିବା ପାଇଁ। ଦେଖ ପିଲାମାନେ, ହେଲେ ଆକର୍ଷଣ ବଳ ଯେଉଁ ମଧ୍ୟମ ଧରଣର ଥାଏ ତା ଅର୍ଥ କ'ଣ? ହେ ଦେଖ, ଏବେ ତମକୁ କ୍ଲିୟରଲି ଦେଖାଯିବ ଆକର୍ଷଣ ବଳ ମଧ୍ୟମ ଧରଣର କ'ଣ। ଦେଖ, ଏବେ ଦେଖାଯାଉଥିବ ଆକର୍ଷଣ ବଳ ମଧ୍ୟମ ଧରଣର ରହୁଛି। ଏହାର ଯେଉଁ ଏପଟ ସାଇଡ୍ ଆମେ ଦେଖିଥିଲେ କଠିନ ଅବସ୍ଥାରେ ଯେଉଁ ଦେଖିଥିଲେ ସେଠି କ'ଣ ଥିଲା? ଆକର୍ଷଣ ବଳ ସର୍ବାଧିକ। କିନ୍ତୁ ଏଇଠି ଆକର୍ଷଣ ବଳ ମଧ୍ୟମ ଧରଣର। ମଧ୍ୟମ ଧରଣ ମାନେ କଠିନଠାରୁ ଅଧିକ ଆକର୍ଷଣ ବଳ, ସରି, କମ୍ ଆକର୍ଷଣ ବଳ ଥାଏ। ସବୁଠୁ ଅଧିକା କୋଉଠି ଥାଉଛି? କଠିନରେ। କଠିନଠୁ ଟିକେ କମ୍ ଥାଉଛି, ସେଥିପାଇଁ ଆକୁ ମଧ୍ୟମ ଧରଣର ଆକର୍ଷଣ ବଳ ବୋଲି କୁହାହେଉଛି। ଠିକ୍ ଅଛି, ତ ଏଇଠି ଆର ଆକର୍ଷଣ ହେଉଛି ମଧ୍ୟମ ଧରଣର। ହେଲା, ଦେଖ ପିଲାମାନେ, କଠିନରେ ଯେତିକି ଫାଙ୍କା ସ୍ଥାନ ଥିଲା, ଏଇଠି ଟିକେ ତାଠୁ ଅଧିକା ଫାଙ୍କା ସ୍ଥାନ ଥାଏ। ସେଥିପାଇଁ କଣିକାମାନଙ୍କ ମଧ୍ୟରେ ଥିବା ଫାଙ୍କା ସ୍ଥାନ, ଅଙ୍କ ନାହିଁ ପିଲାମାନେ, ଫାଙ୍କା ସ୍ଥାନ ଓ ଗତି ଶକ୍ତି କଠିନ ଠାରୁ ଅଧିକ। ପିଲାମାନେ, କଠିନରେ ଗତି ଶକ୍ତି କମ୍ ଅଛି ବୋଲିକି, ଗତିଜ ଶକ୍ତି କମ୍ ଅଛି ବୋଲିକି ଏମାନେ ଏମିତି ଲାଗିକି ଅଛନ୍ତି। ଗତିଜ ଶକ୍ତି ଅଧିକା ଥାନ୍ତା ମାନେ ଗତି କରି କୁଆଡ଼େ ପଳେଇଥାନ୍ତେ, ବାହାରିକି ମନ ଇଚ୍ଛା କି କୁଆଡ଼େ ପଳେଇଥାନ୍ତେ, ଗତି ଶକ୍ତି ଅଧିକା ଥାନ୍ତା ମାନେ। ଗତି ଶକ୍ତି କମ୍ ଅଛି ବୋଲିକି ଏମାନେ ଲାଗିକି ଅଛନ୍ତି। ଏଠି ଗତିଜ ଶକ୍ତି ଟିକେ କଠିନ ଠାରୁ କମ, ସରି, କଠିନ ଠାରୁ ଅଧିକା ଅଛି, କଠିନ ଠାରୁ ଅଧିକା ଗତି ଶକ୍ତି ଅଛି। ସେଥିପାଇଁ ଏମାନେ ଟିକେ ଏଇଠି ହଲଚଲ ହଲଚଲ ବେଶୀ ହେଉଛନ୍ତି। କିନ୍ତୁ ଏଇଠି ଗତି ଶକ୍ତି କମ୍ ଅଛି ବୋଲି ଏମାନେ ଟିକେ ଭାଇବ୍ରେସନ୍ ଖାଲି ହେଉଛନ୍ତି, କିଛି ଗତି କରୁନାହାନ୍ତି। କିନ୍ତୁ ଏଇଠି ଗତି ଶକ୍ତି ଅଧିକା ଅଛି ବୋଲି ଟିକେ ଏମାନେ ଅଧିକା ହଲଚଲ ହେଉଛନ୍ତି। ଆଉ କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଟିକେ ପିଲାମାନେ ଅଧିକା ଅଛି। ସେ ଭିଡ଼ିଓରେ ତ ମୁଁ ଦେଖେଇଥିଲି ଟିକେ ଫାଙ୍କା ସ୍ଥାନ କେମିତି ଥାଏ, ମିଶେ କେମିତି, ବିସରଣ ହୁଏ ବୋଲିକି ହେଲା। ତ କଠିନ ଅପେକ୍ଷା ଏଇଠି ଟିକେ ଅଧିକା ଫାଙ୍କା ସ୍ଥାନ ଥାଏ। ଆଶା କରୁଛି ତୁମମାନଙ୍କୁ ବୁଝୁଥିବ। ଆ ବିଷୟରେ ଆଉ ଗୋଟେ ଅଛି ଯେଉଁ ଆମର ଯେଉଁ ଗ୍ୟାସୀୟ ଅବସ୍ଥା, ନେକ୍ସଟ ଭିଡ଼ିଓ ଲେକ୍ଚରରେ ଆମେ ତା ବିଷୟରେ ଭଲସେ ପଢ଼ିବା। ଠିକ୍ ଅଛି, ଆଜିର ଟିକେ ଦେଖିଦେବା ଖାଲି ଆକର୍ଷଣ ବଳ ବିଷୟରେ ଆମେ ଟିକେ ଦେଖିଦେବା। ପିଲାମାନେ, ଏପର୍ଯ୍ୟନ୍ତ ଆମେ ଆକର୍ଷଣ ବଳ, ଆକର୍ଷଣ ବଳ, ଆକର୍ଷଣ ବଳ ବିଷୟରେ ପଢ଼ିଲେ। ଦେଖ, କଠିନ ଅବସ୍ଥାରେ ଆଙ୍କର ଆକର୍ଷଣ ବଳଟା ଦେଖିପାରୁଛ ନା? ଗୋଟେ ଘରକୁ, ସରି, ଗୋଟେ ଇଏକୁ ଆଉ ଗୋଟେ ବଲ୍, ଗୋଟେ ବଲ୍କୁ ଆଉ ଗୋଟେ ବଲ୍ ସହିତ ଯଦି ଟାଇଟଲି ଗୋଟେ ଦୌଡ଼ରେ ବନ୍ଧା ହେଇଥିବ, ଦେଖୁପାରୁଛ, ଡୋରଟା ଷ୍ଟ୍ରେଟ୍ ଥିବ ତ ପୁରା, ମାନେ ଏମାନେ ହଲି ପାରିବାର ଚାନ୍ସ ହିଁ ନାହିଁ। ଜଣେ ଆଉ ଜଣକୁ ଏମିତି ଟାଇଟଲି ଧରିଛି, ଜଣେ ଆଉ ମାନେ ଜଣଙ୍କର ପୋଜିସନ ଆଉ ଚେଞ୍ଜ ହେବନି। ଠିକ୍ ଅଛି। କିନ୍ତୁ ଏଇଠି ଦେଖ ପିଲାମାନେ, ଏଠି ଫିତାଟା ପୁରା ଲୁଜ୍ ଅଛି, ଦେଖିପାରୁଛ ନା? ଏଠି ଫିତାଟା ଲୁଜ୍ ଅଛି, ସବୁ ଜାଗାର କଣିକା କଣିକା ଭିତରେ ଫିତାଟା ଲୁଜ୍। ତ ଆକୁ ଟିକେ ଝିକିଆ ବୋଲେ ଏପଟେ ହବ, ଆକୁ ଟିକେ ଏପଟେ ଝିକିଆ ବୋଲେ ହବ, ଆକୁ ଟିକେ ଏପଟେ ଝିକିଆ, ଏମିତି ଝିକା ଝିକି କଲେ ହବ। ତ ଅଧିକା ଟିକେ ଫ୍ରି ହେଉଛି, ଏଇଠି ଟିକେ ରିଲାକ୍ସ ଅଛି। କିନ୍ତୁ ଏଇଠି ପୁରା କ'ଣ, ପୁରା ଷ୍ଟିଫ୍ ଅଛି, ଟାଇଟ୍ ଅଛି ପୁରା। ଏଇଠି ଘୁଞ୍ଚିବାର ହଲିବାର ଚାନ୍ସ ନାହିଁ, କିନ୍ତୁ ଏଇଠି ଅଧିକା ଟିକେ ହଲିପାରେ। ଠିକ୍ ଅଛି ପିଲାମାନେ, ଦେଖ, ଗ୍ୟାସ୍ ଭିତରେ ଗ୍ୟାସ୍ରେ ଆକର୍ଷଣ ବଳ ନଥାଏ, ସେଥିପାଇଁ ବୋଲି ଇଏ ଯାହାର ମନ ଇଚ୍ଛା ଗ୍ୟାସ୍ରେ ଯାହା ବୁଲୁଛନ୍ତି। ଆ ବିଷୟରେ ଆମେ ନେକ୍ସଟ ଅଧ୍ୟାୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ। So hello and welcome.